ଆଜିର ଦିନରେ ମୋର ଠାକୁରଙ୍କ ପାଖରେ ବହୁତ ଅଭିମାନ ହେଇଗଲା, କାହିଁକିନା ଯେତେ ମନକୁ ବୁଝେଇଲେ ବି ବେଳେବେଳେ ଏମିତି ପରିସ୍ଥିତି ଆସୁଛି, ମୁଁ କାମ କରି କରି ଶେଷରେ କାନ୍ଦି ପକାଉଛି। ଆଉ ତାଙ୍କୁ ଯେତେବେଳେ ମୋ ଘରର ଗୋଟେ ବଡ଼ ସଦସ୍ୟ ବୋଲି ମନେ କରେ, ସେତେବେଳେ ମୁଁ ସବୁବେଳେ କହି ଚାଲେ, ମୋତେ ତୁମେ ଯେମିତି ପରିସ୍ଥିତି ଦେଉଛ, ସେଇ ପରିସ୍ଥିତିରେ ତୁମେ ବି ସମ୍ମୁଖୀନ ହୁଅ। ଏଇଟା ହେଉଛି ମୋ ଠାକୁରଙ୍କ ପାଖରେ ଅଭିମାନ। କ'ଣ କରିବା, ସେଇ ଅଭିମାନ ଟିକକ କରିପାରିବି ଠାକୁରଙ୍କ ପାଖରେ, ଆଉ କିଛି ବି କରିପାରିବିନି। କାନ୍ଦି ପକାଏ, ଆଖିରୁ ପାଣି ଚାଲି ଆସେ ବେଳେବେଳେ। ଆପଣମାନେ ବି ମୋର ସେ ଆଖିର ପାଣିଟା ଦେଖିପାରନ୍ତି। ଯାହା ବି ହଉ, ଆଜି ଠାକୁରଙ୍କ ପୂଜାଟା ଅନେକ ଲେଟ୍ ହେଇଗଲା, 11:30। ସେଥିପାଇଁ କାନ୍ଦି ବି ପକେଇଲି, କାହିଁକିନା ମୁଁ ଯେଟା ଚାହୁଁନି ସେଇଟା ହିଁ ହେଇଯାଉଛି। ବେଳେବେଳେ ଯେଟା ଇଚ୍ଛା ନଥାଏ ସେଇ କାମଟା ହେଇଗଲେ ଭାରି କଷ୍ଟ ହୁଏ। ସେଇଭଳିଆ ସମୟଟା ମୋର। ଆଉ କୁମକୁମ କଥା କ'ଣ କହିବି, ତ ତା ସେବା ତ ନ କଲେ ହିଁ ନ ହେବ, ସେଇଟା ତ ଆଭଏଡ଼ କରିକି ଯାଇ ହେବନି। ସବୁ କାମ ଭିତରେ ତା କାମ ଯେତେବେଳେ କରୁଛି ଏବେ, କାହିଁକି କେଜାଣି ଭାରି କଷ୍ଟ ହେଉଛି, ବହୁତ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଆଉ ସେଇ କଷ୍ଟ ଭିତରେ ମୁଁ ବେଳେବେଳେ ଠାକୁରଙ୍କୁ ହିଁ ମାନେ ବିରକ୍ତି ହେଇଯାଉଛି ଯେ ମୋତେ ଏତେ କଷ୍ଟ ହେଉଛି ପ୍ରଭୁ, ଏତେ କଷ୍ଟ ହେଉଛି, ଆଉ ସହିପାରୁନି। କାହିଁକି କେଜାଣି ବେଳେବେଳେ ଏମିତି ସିଚୁଏସନ୍ ବି ମୋ ଜୀବନରେ ଘଟୁଛି। ଆଉ ମୁଁ ଏ କଥା ଗୁଡ଼ା ଆପଣମାନଙ୍କ ଆଗରେ ପ୍ରକାଶ କରିସାରିଲା ପରେ ମନଟା ଟିକେ ହାଲକା ହେଇଯାଏ, କଷ୍ଟଟା ଟିକେ ହାଲକା ହେଇଯାଏ, କମିଯାଏ। ତ ସତ କଥା କହିବା ପାଇଁ ଗଲେ ନିଜ ଲୋକ କେହି ନାହାନ୍ତି ଏଇସବୁ କଥା ଶୁଣିବା ପାଇଁ। କ'ଣ କରିବା, ସେଥିପାଇଁ ଆପଣମାନଙ୍କୁ ବାଛି ନେଇଛି। ପ୍ରତି କଥାଟା ଆପଣମାନେ ଶୁଣନ୍ତୁ କି ନ ଶୁଣନ୍ତୁ, ମୁଁ କହି ଚାଲେ। ହଁ, ମାନୁଛି ମୁଁ ଗୋଟେ ପାଗଲ, କ'ଣ କରିବି? ସେଇ ପାଗଲାମିଟା କରିସାରିଲା ପରେ ମନ ମୋର ହାଲକା ହେଇଯାଏ। ଏଇଭଳିଆ ମାଆଟି ମୁଁ, କଷ୍ଟ ହେଉଛି, କାନ୍ଦୁଛି ଆଉ ଆପଣମାନଙ୍କୁ ସେୟାର କରୁଛି। ଆଜି ସବୁ କାମ ଶେଷ ହେଲା ପରେ କୁମକୁମର, ମୋର ବି ସବୁ କାମ ଶେଷ ହେଲା ପରେ, ଯେତେ ରାଗ ଥିଲେ ବି କୁମକୁମର ମୁହଁଟା ଦେଖିଲେ ମନଟା ଖୁସି ହେଇଯାଏ। ତ ତାକୁ ନେଇ ଆସିଲି ଟିକେ ବାହାରେ ବସେଇ ବୋଲି। ବାହାରେ ଆଜି କେହି ଆଡ଼େ ବି ଟିକେ ମାନେ ଖରା ହିଁ ନାହିଁ, ତ ଘର ଭିତରେ ବସେଇଲି। ଆଉ ଏଇ ଜାଗାରେ ବସେଇଲେ ସେ ମୋତେ ହଇରାଣ କରେ। ଆମେମାନେ ଯାହା ବି ଟିକେ କିଏ କ'ଣ ଖାଇଦେବ, ସେ ସେଇଟାକୁ ବି ହାତ ବଢ଼େଇବ, କିଛି କାମ ଠିକ୍ରେ କରିବା ପାଇଁ ଦିଏନି। ଆଉ ଘର ବାହାରେ ସେମିତି ବି ଆଜି ଠିକ୍ରେ ଖରା ହିଁ ପଡ଼େନି, ତ ତାକୁ ମୁଁ ଏଇ ଘରେ ହିଁ ବସେଇ ଦେଇକି ମୁଁ ମୋର ସିଲେଇ କାମ ଆରମ୍ଭ କରିବି।